ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀକୁ ଆଉ ମାତ୍ର 4 ଦିନ ବାକି ରହିଲା। ହେଲେ ଏଯାଏଁ ଏହି ନୀତି କିପରି ପାଳନ କରାଯିବ, ତାର ସ୍ପଷ୍ଟୀକରଣ ମନ୍ଦିର ଟ୍ରଷ୍ଟ ବୋର୍ଡ ରଖୁନାହାନ୍ତି ବୋଲି ପୂଜାପଣ୍ଡା ନିଯୋଗର ସେବାୟତମାନେ କହିଛନ୍ତି। ସେମାନେ କହିଛନ୍ତି ଯେ ଠାକୁରଙ୍କର ଓଢ଼ଣ ଷଷ୍ଠୀ ନୀତିରେ ଚଳିତ ବର୍ଷ ଘୋଡ଼ର ଅଧିବାସ ହେବ କି ନାହିଁ, ତାହା ଆମେ ଜାଣିପାରିଲୁ ନାହିଁ। ଆମେ ଟ୍ରଷ୍ଟ ବୋର୍ଡର ଆଦେଶ ମୁତାବକ ଅଧିବାସ ପୂଜାର ଗୁରୁତ୍ୱ ଓ ତାର ସମ୍ପର୍କିତ ସମସ୍ତ ଦସ୍ତାବିଜ ସମୟ ପୂର୍ବରୁ ରଖିସାରିଛୁ। ଏହା ବ୍ୟତୀତ ଏକ ସ୍ୱତନ୍ତ୍ର ଚିଠି ମଧ୍ୟ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ନିଯୋଗ ତରଫରୁ ଲେଖାଯାଇଛି। ଉକ୍ତ ଚିଠିରେ ଉଲ୍ଲେଖ ରହିଛି, ଯଦି ଅଧିବାସ ପୂଜାକୁ ଓଢ଼ଣା ଷଷ୍ଠୀରୁ ବାଦ୍ ଦିଆଯାଏ, ତେବେ ପୂଜାପଣ୍ଡା ନିଯୋଗ ଆଦୌ ସହଯୋଗ କରିବ ନାହିଁ। କିନ୍ତୁ ତାର ଜବାବ ଆମେ ଏଯାଏଁ ପାଇଲୁ ନାହିଁ। ଆମେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ପରେ ନିଯୋଗର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ, ତାହା 25 ତାରିଖରେ ଜଣାଇ ଦିଆଯିବ ବୋଲି ସମ୍ପାଦକ ସଚିକାନ୍ତ ପୂଜାପଣ୍ଡା କହିଛନ୍ତି। ଏ ବାବଦରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ଓଢ଼ଣା ଷଷ୍ଠୀ ବାବଦରେ ସମସ୍ତ ନଥିପତ୍ର ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ତଥା ଜିଲ୍ଲାପାଳଙ୍କ ନିକଟକୁ ଯାଇସାରିଛି। ଆଶା କରୁଛୁ ସମୟ ପୂର୍ବରୁ ତାହା ଅନୁମୋଦନ ଲାଭ କରିବ। ରିପୋର୍ଟ, ଟିଭିଆର୍ ସମାଚାର।